Morning, sir.
Good morning. ସମସ୍ତେ ଭଲରେ ଅଛନ୍ତି?
ଆଜ୍ଞା।
ଆଚ୍ଛା।
ମାଓପ୍ରବଣ ଅଞ୍ଚଳ ପରିଦର୍ଶନ କରିଛନ୍ତି ପୋଲିସ ଡିଜି ଅଭୟ। ନୂଆପଡ଼ା ଜିଲ୍ଲାକୁ ଦିନିକିଆ ଗସ୍ତରେ ଆସି ପୋଲିସ ମହାନିର୍ଦ୍ଦେଶକ ଅଭୟ ମାଓପ୍ରବଣ ଅଞ୍ଚଳ ପରିଦର୍ଶନ କରିବା ସହ ଓଡ଼ିଶା ଛତିଶଗଡ଼ ସୀମାରେ ଏକ ଏରିଅଲ ସର୍ଭେ କରିବାକୁ କହିଛନ୍ତି। ସେହିପରି ସୁନାବେଡ଼ା ଅଭୟାରଣ୍ୟରେ ମାଓ ଗତିବିଧି କମିଥିବା ବେଳେ ବିଗତ ଦେଢ଼ ବର୍ଷ ହେବ ମାଓବାଦୀଙ୍କ ବିଷୟରେ କୌଣସି ସୁରାଗ ମିଳିନଥିବା ପ୍ରକାଶ କରିଛନ୍ତି ପୋଲିସ ଡିଜି ଅଭୟ। ଏହି ଅଞ୍ଚଳରେ ସିଆର୍ପିଏଫ୍, ପୋଲିସ, ଏସ୍ଓଜି, ଆଇଆର୍ବିଏନ୍ ଏବଂ ବିବିଏଫ୍ ଭଲ କାମ କରିଛନ୍ତି। ଅନ୍ୟପଟେ ସିଆର୍ପିଏଫ୍କୁ ଧନ୍ୟବାଦ ଜଣାଇବା ସହ ମାଓବାଦୀଙ୍କ ଗତିବିଧି ଓ ଏହାର ପ୍ରତିରୋଧ ନେଇ ଏକ ସମୀକ୍ଷା ବୈଠକ କରାଯାଇଥିଲା। ଏଥିରେ ଯୋଗ ଦେଇଥିଲେ ପୋଲିସ ଡିଜି ଅଭୟ। ଏହାପରେ ସୁନାବେଡ଼ା ସିଆର୍ପିଏଫ୍ କ୍ୟାମ୍ପକୁ ପରିଦର୍ଶନ କରିଛନ୍ତି। ଜିଲ୍ଲା ପୋଲିସ ଏସ୍ପି କାର୍ଯ୍ୟାଳୟଠାରେ ସାମ୍ବାଦିକଙ୍କୁ ସମ୍ବୋଧିତ କରିବା ସହ ସାମ୍ବାଦିକଙ୍କ ଭୂମିକାକୁ ନେଇ ମତବ୍ୟକ୍ତ କରିଛନ୍ତି ପୋଲିସ ମହାନିର୍ଦ୍ଦେଶକ। ପଡ଼ୋଶୀ ସୀମାରେ ମାଓ ଗତିବିଧି ଖବର କମ୍ ଥିବାବେଳେ ଏଠାରେ କିନ୍ତୁ ଏହାର ପ୍ରଭାବ କମ୍ ଥିବା ପ୍ରକାଶ କରିଛନ୍ତି ପୋଲିସ ଡିଜି। ତେବେ ପୋଲିସ ଡିଜିଙ୍କ ଏ ଗସ୍ତ ସମୟରେ ଏସ୍ପି ପ୍ରତ୍ୟୁଷ ଦିବାକର ମଧ୍ୟ ଉପସ୍ଥିତ ଥିଲେ।
ଗତ ଦେଢ଼ ବର୍ଷ ସେ କିଛି ଇନସିଡେଣ୍ଟ ହେଇନାହିଁ। ହେଲେ ବି କି ଅଦର ସାଇଡ୍ ଅଫ୍ the ବର୍ଡରରେ ତାଙ୍କ ଆକ୍ଟିଭିଟିର ଖବର ଥାଏ। ସେଥିପାଇଁ ଆମେ ସଜାଗ ଅଛୁ ଏବଂ ସିଆର୍ପିଏଫ୍, ଓଡ଼ିଶା ପୋଲିସ, ଆଇଆର୍ବିଏନ୍, ଏସ୍ଓଜି, ବିବିଏଫ୍ ସମସ୍ତେ ମିଶିକି ଭଲ କାମ କରୁଛନ୍ତି।
ସେ ଏବେ ସିଆରପିଏଫ କ୍ୟାମ୍ପ ଆମର ସବୁ ଜାଗାରେ, ଭୈଁସାଦାନରୁ ନେଇକି ଧରମବନ୍ଧା ତକ ସବୁ ଜାଗାରେ ହେଇଛି, ସୁନାବେଡ଼ାରେ ବି ଆଞ୍ଚଳରେ ଅଛି। ତ ନିଶ୍ଚୟ ତା ଉପରେ ସିଆରପିଏଫ କ୍ୟାମ୍ପ और ଆମର ପୋଲିସ ଷ୍ଟେସନ ରହିଲା ପରେ ଲୋକଙ୍କର ବିଶ୍ୱାସ ନିଶ୍ଚୟ ବଢ଼ିବ। Thank you.
Sir, କିଛି କ୍ୟାମ୍ପକୁ ଉଠେଇ ବି ଦିଆହେଲାଣି। ଯେମିତି ଏପଟେ ପଥରରେ କ୍ୟାମ୍ପ ଥିଲା, ତାକୁ ଉଠେଇ ବି ଦିଆହେଲାଣି। ତ ଆମେ କହିପାରିବା କି ମାଓଇଷ୍ଟ ଆକ୍ଟିଭିଟିଜ କମିଗଲାଣି?
नहीं, और ନିଶ୍ଚୟ और ବି ସିଆରପିଏଫ କ୍ୟାମ୍ପରେ ରିଭ୍ୟୁ ହେବ।
ନୂଆପଡ଼ାରୁ କୁଳମଣିଙ୍କ ସହ ଯୁଧିଷ୍ଠିର ମହାନନ୍ଦଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।